ହ୍ୟାଲୋ, ହାଏ, ନମସ୍କାର। Welcome to my channel Lekhan Choudhury, Lekhan blog. ଆଜି ଆମର ଆଉଟଡୋରରେ ସୁଟିଂ ଚାଲିଛି। ଗୋଟେ ବଢ଼ିଆ ଲୋକେସନ୍ ଆପଣମାନେ ଦେଖିପାରୁଛନ୍ତି, ଚାରିଆଡ଼ ପୁରା ସବୁଜିମା। ଇଏ ଗୋଟେ ଏଇଠି ଆମର ଆଜି ମୋର ଯେଉଁ ମେକାନିକ୍ ଦିଦିର ଗୋଟେ କାହାଣୀର ଗୋଟେ ପାର୍ଟ ଏଥିରେ ଆମର ଚାଲିଛି ସୁଟିଂ। ଇଏ ସବୁ ଦେଖନ୍ତୁ। ହଁ, କିଏ ସବୁ ରିପୋର୍ଟର ଆସିଛନ୍ତି ମୋତେ ପଚାରିବେ ବୋଲି। ହଁ, ରିପୋର୍ଟର କ'ଣ
ମୁଁ ତ ବଡ଼ ରିପୋର୍ଟର ଭାଇଙ୍କି ଆଗ ପଚାରିବି ଆଉ ସେଥିପାଇଁ ଆସି ଭାଇ ପୁରା ଇଏ କରୁଛନ୍ତି ଆଉ।
କ'ଣ ପଚାରିବ? ତାଙ୍କର ଗଳି ପଡ଼ିଲାଣି ଆଜ୍ଞା, ଦେଖନ୍ତୁ ଦେଖନ୍ତୁ, ଗଳି ପଡ଼ିଲା, ଗଳି ପଡ଼ିଲା।
ତାଙ୍କର ପସନ୍ଦ ନୁହେଁ ବୋଧେ, କଳା ପସନ୍ଦ ନୁହେଁ।
ଭାଇ, କିଛି କିଛି କହିବାକୁ ଚାହିଁବେ?
ହଁ।
ପଚାର ପଚାର।
ହଁ।
ହଁ, କିଛି କହିବାକୁ ଚାହିଁବେ?
ଆଜ୍ଞା, କାଇଁ କ'ଣ ହଉଛି ମୁଁ କିଛି ବୁଝିପାରୁନି।
ବର୍ଷାଟା ହେଇ ପକେଇଲାଣି।
କିଛି କହୁନାହାନ୍ତି, ଏପଟ ସେପଟ କାହିଁ କରୁଛନ୍ତି?
ଆଜ୍ଞା, କହିବି କ'ଣ? ତମର ତ ଗଳି ପଡୁଛି। ତମେ ବୁମ୍ଟା ଆଗେ ଠିକସେ ଧର। ତମେ ତ ବୁମ୍ଟା ଠିକସେ ଧରୁନା, ମୁଁ କହିବି କ'ଣ?
ହଁ, ହେଲା।
ଗଳେଇ ପକଉଛ ଖାଲି। ଆଉ ସେ ଯାଜପୁର ଭଉଣୀ କୁଆଡ଼େ ଗଲେ? ମେକଅପ୍ ନେଉଛନ୍ତି। ଆଉ ଏଇଟା ଆମର ବର୍ତ୍ତମାନ ସୁଟିଂ ଚାଲିଛି ଆଉଟଡୋର। ଆଉ ଏଠି ଗୀତ ଗାଇଦେଲୁ। ହଁ, ଗୋଟେ ରୋମାଣ୍ଟିକ ପାଗ, ରୋମାଣ୍ଟିକ।
ରୋମାଣ୍ଟିକ। ବର୍ଷା ଆପଣ ମନ।
ହଁ, ଗୋଟେ ଯୋଉ ସବୁଜିମା ଚାରିପଟେ, ସେଇ ହିସାବରେ କ'ଣ ଗୋଟେ।
ଜୀବନର ବାଟରେ ତୁ ହେଲେ ବାଟୋଇ, ମୁଁ ଗଛ ଛାଇ। ଏଇ ମୋର ଭାଗ୍ୟରେ ତୁ ସବୁ ଜନମେ ହଉଥା ମୋ ଭାଇ।
ବାह ବାହ ବାହ!
ତୁ ମୋର ଛାତିର ଚମକ, ତୁ ମୋର ଆଶାର ଆଲୋକ, ତୁ ମୋର ଧର୍ମ, ତୁ ମୋର କର୍ମ, ତୁ ଶ୍ରୀରାମ ମୋ ଲାଗି।
ଆହା ହା,
ବଜରଙ୍ଗୀ, ମୁଁ ତ ବଜରଙ୍ଗୀ।
ବାह, ବଢ଼ିଆ, ଫାର୍ଷ୍ଟ
ହଁ, ହେଇଛି ହେଇଛି।
ବଜରଙ୍ଗୀ।
କ୍ଲାସ୍, ବଢ଼ିଆ। ଆମ ଭାଇ ରଞ୍ଜନ ଭାଇ, ବଢ଼ିଆ ଗୀତ ଗାଉଛ।
Thank you ଭାଇ।
ତମେ ଜୀବନରେ ଏମିତି ଉନ୍ନତି କରିଚାଲ। ଆଉ ଇଏ ହେଉଛନ୍ତି ଆମ ଯାଜପୁରରୁ ଆସିଥିବା, କ'ଣ ତମ ନାଁ?
ଲିଜା।
ହେଁ, ଛମକ ଛଲୋ।
ଲିଜା। ନା, ମୋ ନାଁ ଲିଜା। କେତେ ସୁନ୍ଦର ନାଁ ଗୋଟେ ଘରେ ଦେଇଛନ୍ତି, ତମେ ଛମକ ଛାଲି କହୁଛ।
ଲିଜା, ତମେ ଲିଜା ଇଏ
ସମସ୍ୟାର ଦେବେ ସଜା।
ଆଁ?
ରିପୋର୍ଟର।
ଲିଜା, ସତରେ ତମର କ'ଣ ଇଚ୍ଛା? ତମେ କ'ଣ ଅଭିନୟ କରିବା ପାଇଁ ଆସିଥିଲ ନା ଖାଲି ଏମିତି ବୁଲିବାକୁ ପଳେଇ ଆସିଥିଲ? ଅଭିନୟ। ଆଚ୍ଛା।
ଦିଦି, ସ୍ମାଇଲ୍ ପ୍ଲିଜ, ସ୍ମାଇଲ୍ ପ୍ଲିଜ।
ଇଏ ଦେଖ, ଫଟା କ୍ୟାମେରା ଧରିକି ଆଇଛନ୍ତି। ଇଏ କୁଆଡ଼େ ରିପୋର୍ଟିଂ କରିବେ? ଦେଖ, ଫଟା ବୁମ, ଫଟା, କ'ଣ କରିବ ତମେ ମାନେ ରେ?
ଦିଅ ମତେ ଗୋଟେ ଦିଅ।
ହଁ, ଆଉଟଡୋର ସୁଟିଂ ଚାଲିଛି, ମଜା ମସ୍ତି ଚାଲିଛି।
ଭାଇ ତୁମେ ଆମକୁ ଭାଇ, ତୁମେ ଆମକୁ ଏମିତି ବେଇଜ୍ଜତି
ତମକୁ କେମିତି କ'ଣ ଲାଗୁଛି?
ଦେଲେ।
ହେଁ,
ଭାଇ ରହିକି ବେଶୀ ମଜା ହେଇଯାଉଛି।
ମସ୍ତ ଲାଗୁଛି।
ଯାହା ତ ମଜା ହେଇଥାନ୍ତା ଟିକେ ରୁହ ଭାଇ, ଯାହା ତ ମଜା ହେଇଥାନ୍ତା ସେଟା ଅଲଗା କଥା।
ଭାଇ, କମେଡିଆନ ସିନ୍ ନାହିଁ ତାଙ୍କର, ହେଲେ ବହୁତ କମେଡି କରୁଛନ୍ତି।
ଭାଇ ରହିଲା ବେଳକୁ ମାନେ ପପୁ ପମ୍ ପମ୍ ଭାଇକି ବି କାଟି ଦଉଛନ୍ତି। ବହୁତ ବଡ କମେଡି କରୁଛନ୍ତି। ହଁ, ହସି ହସି ଆଜି ଆଉ ଖାଇନୁ, ବାନ୍ତି କରିଦେଇଛୁ, ପେଟ କଣ ହେଇଗଲାଣି।
ଯାହା ହଉ।
ଟିକେ ସ୍ମାଇଲ୍ ସ୍ମାଇଲ୍।
ହଁ, ଏ ଫଟା କ୍ୟାମେରା।
ଉଠିଗଲା ଫଟୋ କ୍ୟାମେରା। ଏଇ ଫଟୋରେ କେତେ କଣ ହେଇଗଲାଣି।
ଫଟା, ଇଏ ଗୋଟେ ହତାଶିଆ ପ୍ରେମିକ।
ଏଇଥିରେ ତମର ଏଇଖିଣା ନିଆଯିବ।
ଇଏ କଣ ହେଇଛି, ତା ଗାର୍ଲଫ୍ରେଣ୍ଡ ପଳେଇଲା ବୋଲି ଇଏ ବାଧ୍ୟ ହେଇକି ପଳେଇ ଆସିଛି ସୁଟିଂରେ, କାଳେ କୋଉଠି ମିଳିଯିବେ ଗୋଟେ।
ମୁଁ ଆଉ ଗୋଟେ ଖୋଜି ଖୋଜି ଗୋଟେ ମିଳିଯିବ।
ଭାଇ, ଏଇଟା ପୋଷ୍ଟ କରିବା କି ଏମିତି ରଖିବ?
ହଁ ହଁ, ପୋଷ୍ଟ ହବ ୟୁଟ୍ୟୁବରେ।
କୋଉଥିରେ?
ଭାଇଙ୍କର ବ୍ଲଗର।
ଚ୍ୟାନେଲ କଣ?
ଲିକୁନ ଲିକୁନ ଚୌଧୁରୀ ବା।
ଲିକୁନ ଚୌଧୁରୀ।
ଯାଜପୁର କରିଦଉନା ଭାଇ।
ଇଏ ଯାଜପୁର।
ଯାଜପୁରିଆଣୀ, ଯାଜପୁରିଆଣୀ
ଯାଜପୁର ଆଉ।
ଆଉ ଯାଜପୁର ବହୁତ ବହୁତ ଭଲ।
ହଁ, thank you ଭାଇ।
ଭାରି ଖୁସି ହେଇଗଲେ, ଦେଖିଲ?
ଯାଜପୁର କିଛି ଭଲ ଭାଇ।
ହଁ।
ଆମ ବୀର ହନୁମାନ କଣ କହିବ?
ଆଜ୍ଞା, ଇଏ ଦେଖନ୍ତୁ,
ବ୍ରାଣ୍ଡ କ୍ୟାମେରା, ବ୍ରାଣ୍ଡ ଫୋକସ୍
ଇଏ ଫଟା କମେଡିଆ।
ଇଏ କ୍ୟାମେରା ମାନେ ଫୋକସ କରୁଛନ୍ତି ତାଙ୍କ
କରୁଛି।
ଇଏ ଫଟା କମେଡିଆ।
ଲେନ୍ସ, କିନ୍ତୁ ଲେନ୍ସ ଖୋଲିନି। ଲେନ୍ସ ଖୋଲିନି, ଫୋକସ କରୁଛନ୍ତି।
ଭାଇ, ଏଇଟା ଆପଣ ଅଟୋମେଟିକ ଲେନ୍ସ, ଏଇଟା ଅଟୋ ଲେନ୍ସ, ଏଇଟା ଅଟୋ ଲେନ୍ସ,
ଇଏ କଣ ଭାଇ, କଣ କରିବ? ଆଜିକାଲି ଯୁଗ କଣ ହେଲାଣି।
DSLR।
ଏଇଟା ଅଟୋ ଲେନ୍ସ। ଆପଣ ଦେଖ, 70 200 ଲେନ୍ସ ଲଗେଇଛି, ପୁରା ଲମ୍ବେଇକି ଭିଡିଓ ଅଛି।
ସେ ଚାଲୁ ହଉନି।
ଲିକୁନ, ଏଇଟା ଚାଲୁ ଦିଏ।
ଗୋଟେ ଚ୍ୟାନେଲରେ ବାହାର କରିଦିଅ ବୀର ହନୁମାନକୁ।
ଇଏ କି ଆଜ୍ଞା?
ଇଏ ଆଜିର ହିରୋ, ଆଜି ହିରୋ ବା, ଆଜିର ହିରୋ।
ଇଏ କୁନି ରିପୋର୍ଟର, କୁନି ରିପୋର୍ଟର, କୁନି ରିପୋର୍ଟର।
କୁନି ହିରୋ। ହିରୋ।
ହାଇ କରିଦେ ଟିକେ, ଟିକେ ହାଇ କରିଦେ, ହାଇ ଟିକେ କରିଦେ, ହାଇ କରିଦେ।
ଆଉ ଆମ ଖାଉଆ ପୋଲିସ କୁଆଡେ ଗଲା?
ଏଇଠି ଅଛି।
ଆଉ ଇଏ ମାଇଚିଆ ପୋଲିସଟା।
ଏ ଖାଇବା ପରେ ଭାଇ ସେଠି ବସି ପଡିଛନ୍ତି।
ଏ ଖାଉଆ ପୋଲିସ ଆସ।
ଭାଇ, ତମକୁ କଣ ପାଇଁ ଭିଡିକି ନେଲେ ଯେ ପୁଲିସ ବାଲା ମାନେ?
ମତେ କାହିଁକି ନେଲେ?
ହଁ।
ହଁ, ମୁଁ କଣ କରିଛି ଆପଣମାନେ କୁହନ୍ତୁ।
କଣ ପାଇଁ ତମକୁ କଣ ପାଇଁ ତମକୁ ପୁଲିସ ବାଲା ଭିଡ଼ିକି ନେଲେ କଣ?
ବୁମଟା ପାଖକୁ ଦେଇକି ଦିଅ।
ଦେଖନ୍ତୁ ଆଜ୍ଞା, କେମିତି ପଚାରୁଛନ୍ତି, କେମିତି ପଚାରୁଛନ୍ତି ଦେଖନ୍ତୁ, ତାଙ୍କର କେତେ ସାହସୀ।
ତା ପାଟିରେ ପୁରେଇ ଦିଅ।
ନାଇଁ, ଆପଣ କୌଣସି ବ୍ୟକ୍ତିଗତ କାରଣରୁ ତାଙ୍କୁ ଜାଣି ଶୁଣି ଆକ୍ସିଡେଣ୍ଟ କରିଦେଇନାହାନ୍ତି ତ?
ନା, ଏ ପ୍ରେମ ମାମଲା।
ପ୍ରେମ।
ଝିଅ ଚକ୍କରରେ ପଡ଼ିକି ଆକ୍ସିଡେଣ୍ଟ କରିଦେଲି?
ନା, ଝିଅ ଚକ୍କର ନୁହଁ। ଇଏ ଆକ୍ଚୁଆଲି କଣ କି, ସେ ଲୋକକୁ ପ୍ରେମ ହେଇଗଲା ମୃତ୍ୟୁ ସହିତ, ସେଇଥିପାଇଁ ସିଏ ପଳେଇଗଲା ଉପରକୁ। ମୁଁ କରିବି କଣ?
ମୁଁ ଭାବିଲି ଆପଣ।
ଆଉ ଇଏ ଆମର କ୍ୟାମେରାମ୍ୟାନ୍ ଭାଇ ବସିଛନ୍ତି। ଆଉ ଶୁଭମ ଆମର ଯିଏ କ୍ୟାମେରାମ୍ୟାନ୍ ସବୁବେଳେ ଥାଆନ୍ତି, ସେ ନାହାନ୍ତି। ଇଏ ତାଙ୍କ ସଢୁ ହେବେ, ସଢୁ ଭାଇ ଆଉ ବସିଛନ୍ତି ବର୍ତ୍ତମାନ। ଆଜି ଦିନ ସାରା କିଛି ବେପାର କରିନାହାନ୍ତି, ଖାଲି ବୁଲୁଛନ୍ତି କାରରେ।
ବୁଲି ବୁଲିକି ତ ହଉଛି ବେପାରୀ ଆଉ।
ବୁଲି ବୁଲି ବୁଲି
ବୁଲି ବୁଲିକି ହଉଛି ବେପାର ଆମର।
ତମର କଣ ବୁଲି ବୁଲି କଣ ତମ କଲିକତା ବାଲାଙ୍କର ବୁଲି ବୁଲି? ଆରେ କହୁନ, ହସୁଛ କାହିଁକି? ଆରେ ହସୁଛ କାହିଁକି କୁହ, ବୁଲି ବୁଲି କଣ କରୁଛ?
ବୁଲି ବୁଲି ବେପାର ହଉଛି ଆମର।
କି ବେପାର?
ସେଟା କି ବେପାର?
କଦଳୀ ବେପାର।
ଚୁଡ଼ା କଦଳୀ, ହଁ, ବୁଲି ବୁଲି ଚୁଡ଼ା କଦଳୀ ବେପାର ହଉଛି ଆମର।
ଆଉ ଇଏ ଆମର ଗୁଟକା ଖିଆ ଭାଇ, ଆଗକୁ ତ ଚିହ୍ନିଥିବେ। ମୁଁ ଏତେ ଥର କହିଲାଣି ଯେ ୟୁଟ୍ୟୁବ ଚ୍ୟାନେଲରେ ଇଏ ମୋର ଗୁଟକା ଖିଆ ଭାଇ। ଗୁଟକା ଖାଇ ଖାଇକିରି ମାଉଥ କ୍ୟାନ୍ସର ହବାର ଚାନ୍ସେସ୍ ବହୁତ ଅଛି। ସେ କିନ୍ତୁ ଛାଡ଼ିଦେବେ ବୋଲି କହୁଛନ୍ତି। ଆଉ ଛାଡ଼ିଦେଲେ ଭଲ ହେଇଯିବ ମତେ ଲାଗୁଛି। କ'ଣ ତମେ ଗୁଟକା ଛାଡ଼ିଦବ?
ଆଡଭାନ୍ସ ବୁକିଂ କରନ୍ତି।
ଛାଡ଼ିଦବ ନା? କୋଉ ଦିନଠୁ? ବର୍ଷେ ପରେ ଆଜ୍ଞା ଛାଡ଼ିବ କହୁଛନ୍ତି। ଆଉ ଜଣକୁ ହେଇଯାଇଛି ଆଜ୍ଞା। ଏଇ ଦେଖନ୍ତୁ, ଦେଖନ୍ତୁ, ଇଏ କଣ କାଲି ଭାଇ, ଭାଇ ଟିକେ ମୁହଁ ଉଠାଅ। ଏ ଭାଇ, ଏ ଆଜ୍ଞା, ଇଏ ମୁହଁ ଦେଖଉନାହାନ୍ତି। ନ ଦେଖେଇବାର କାରଣ ଆପଣମାନେ ଜାଣିଛନ୍ତି, ତାଙ୍କ ଗାର୍ଲଫ୍ରେଣ୍ଡ ଟିକେ ଷ୍ଟ୍ରିକ୍ଟ ବହୁତ, ସେଥିପାଇଁ ସେ ତାଙ୍କୁ ଟିକେ ଡରନ୍ତି। ଭଲ ପାଆନ୍ତି, ମାନେ ଭଲ ପାଆନ୍ତି, ଡରନ୍ତି, ତା ସହିତ ଭଲ ପାଆନ୍ତି। ସେ ତ ଭାଇ, ଭାଇ ମୁହଁ ଟିକେ ଦେଖାଅ। ଆହା।
ଭାଇ।
ହଁ, ସାଉଣ୍ଡ କମ୍ ଏଡିଟର ଅଧିକା, କିନ୍ତୁ ଭଲ ପିଲାଟା, ମୋତେ ଭାରି ଭଲ ଲାଗେ। ଆଉ ସୁଟିଂ ସେଟ୍ରେ ଯଦି ମୁଁ କାହାକୁ ଟିକେ ଭଲ ପାଏ, ସିଏ ରିଙ୍କୁ। ସତ କଥା, ମିଛ ନୁହଁ। ଭାରି ଭଲ ପିଲାଟା। ଆଉ ତା ପାଖରେ ଟ୍ୟାଲେଣ୍ଟ ରହିଛି, କିନ୍ତୁ ବିକଶିତ ହେଇପାରୁନି ତାର ଗୁଣରୁ ଯୋଗୁଁ। ଏ ଯେଉଁ ଆଳୁ ଦୋଷ ଟିକେ ରହିଯାଇଛି।
थोड़ा फोकस करिए, थोड़ा सा फोकस कीजिए।
ଲଭ୍ ଆନିଭର୍ସରୀ କ'ଣ ତମର?
लिखो नहीं, थोड़ा फोकस कीजिए। ଦୋଷ ଆଉ ଗୋଟେ ଅଛି ସେ।
ନା, ସେଇଟା କୁହନି।
ଶୋଇପଡ଼େ।
ଏ, ସେମିତି କୁହନି। ନା, ସିଏ ଆକ୍ଚୁଆଲି ଶୋଇ ପଡ଼ନ୍ତି ଟିକେ। ସୁଟିଂ ଚାଲିଥିବ, ସେ ଶୋଇପଡ଼ିବେ, ଠିଆ ଠିଆରେ ଶୋଇପଡ଼ିଥିବେ। ଆପଣ କେବେ ଏମିତି ଲୋକକୁ ଦେଖିନଥିବେ, ଠିଆ ହେଇକି ଲୋକ ଶୋଇପଡ଼ିବେ।
ସେମିତି କୁହନି, ତା ବାହାଘର ଭାଙ୍ଗିଯିବ।
ଆଉ ଦେଖନ୍ତୁ, ୟାଙ୍କର ଆଉ କିଛି କାମ ଧନ୍ଦା ନାହିଁ। ଏଠି କ'ଣ ଚାଲିଛି ଦେଖନ୍ତୁ, ସେ ଛୁଆ ସାଙ୍ଗରେ ଲାଗିଛନ୍ତି। ଆଉ ଯଦି ଛୁଆ ଏତେ ପ୍ୟାରା, ତାହେଲେ ବାହା ହେଇକି ଜଲ୍ଦି ଛାଡ଼, ମୁଁ କହିବିନି ଆଉ।
ତମେ ଦଉନ।
ହଁ, କୁହ, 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 ତମେ କ'ଣ କହିବ?
ଆକ୍ସିଡେଣ୍ଟ କଣ ପାଇଁ କରିଛ?
ଆଜ୍ଞା, ଇଏ ଏଇଭଳିଆ ରିପୋର୍ଟର। ଛାଡ଼ନ୍ତୁ, ମୁଁ ଆଉ କାହିଁ କହିବି ବେକାର। ଆଉ ବହୁତ ଖୁସିରେ ଅଛନ୍ତି। ହଁ, ଘରେ ଖାଇ ପିଇକି ପଖାଳ ଖାଇ ଦେଇକି ଆସିଥିଲେ। ହଁ, ପଖାଳ ଖାଇ ଦେଇକି ଆସିକି ଶୋଇପଡ଼ିଥିଲେ।
ଆସିକି ବରା ଖାଇଛୁ, ପଖାଳ ଖାଇନୁ।
ହଁ।
ସେଠି ଆସିକି ବରା ଖାଇଛୁ।
ବରା ଖାଇଛ? ହଁ, ଘରୁ କିନ୍ତୁ ମାଛ ଭଜା ପଖାଳ ଖାଇକି ଆସିଥିଲେ।
ଆଜି ମଙ୍ଗଳବାର।
ମଙ୍ଗଳବାର? ଆହା, ମଙ୍ଗଳବାର ସିଏ ମଙ୍ଗଳବାର ମାଛ ଖାଆନ୍ତିନି, ସେ କିନ୍ତୁ ଅଣ୍ଡା ଖାଆନ୍ତି। ଅଣ୍ଡା ଖିଆ ବାବା ଯିଏ।
ମୁଁ ଅଣ୍ଡା ଖାଇନି ଆଜି ଯାଏଁ କେବେ।
ଅଣ୍ଡା ଖିଆ ଅଣ୍ଡା ଖାଆନ୍ତି। ଆଉ କ'ଣ ଆକ୍ଚୁଆଲି ମଙ୍ଗଳବାର କ'ଣ ଖାଇଛ?
ଆଜି ଖାଇଛି, କଣ ଖାଇଛି ତ ଆଜି କଣ ହେଇଥିଲା ଏଇଠି? ଭାତ ଆଉ ଡାଲି ଆଉ କୋବି ତରକାରୀ ହେଇଥିଲା ଆଉ
କୋବି ତରକାରୀ, ଆଜ୍ଞା, ମନେ ରଖିଥାନ୍ତୁ।
ଆଉ ପୋଟଳ ତରକାରୀ ଆଉ ପୋଟଳରେ ବେସନ ପଡିଥିଲା।
ପୋଟଳ, ହଁ। ପୋଟଳ ତରକାରୀ, କୋବି ତରକାରୀ, କଣ କଥା କହୁଛି ସେ କଟା ତରକାରୀ ହେଇଯାଇଛି। କଣ କଣ ସବୁ ଖାଇ ଦେଇଛୁ।
ତମେ ମୋର ଏମିତି ଛାଡ଼ିବନି।
ଯାଜପୁର ସାରା ଆମେ ଦେଖିବି।
ଯାଜପୁର ସାରା ଦେଖିଲେ ମାନେ ବେଜତି ହେଇଯିବ।
ଇଏ କିଏ, ତମ ଭାଇ ନା ତମ ବୟଫ୍ରେଣ୍ଡ?
Ex boyfriend.
ନା, ତମେ କଣ ଭାଇ ନା?
Ex boyfriend.
ଭାଇ।
Ex boy.
Just friend.
ରାକ୍ଷୀ ବାନ୍ଧି ଦିଅ ବା, ରାକ୍ଷୀ ବାନ୍ଧିଲି।
ମୋ ରଖିବ ମାନ।
ଯାହା ହଉ, ଯାହା ହଉ, ସେ ଭାଇ ବୋଲି କହିଲେ ଆଉ ତେଣୁ ଆଗକୁ କିଛି ସେମିତି ଘଟିବନି ନା। ତ ଏମିତି ହେଉଛି ଆମର ସୁଟିଂର ମାହୋଲ। ଆଜି ଭାରି ମଜା ମସ୍ତିରେ ପିକନିକ୍ କଲା ଭଳିଆ ସବୁ ସୁଟିଂ ଚାଲିଛି ନା କ'ଣ? ତମକୁ ତ ଆଜି ଭାରି ମଜା ଲାଗୁଛି ରେ। ହାଁ? କାମ ଧନ୍ଦା କିଛି ନାହିଁ, କ'ଣ କରୁଛୁ ଆଜି ସବୁ? ଆଉ ଇଏ ବାପି, ଆଜି ଗୋଟେ ନୂଆ ମୋବାଇଲ ଆଣିଛି ଯେ ସେ ସୁଟିଂ କହୁଛି, ସୁଟିଂରେ କିଏ ମନ। ଆଜି ନୂଆ ମୋବାଇଲ, ପୁଣି ଗୋଟେ ବ୍ୟାଗ ଦେଖୁନୁ।
କ୍ୟାମେରା ମୋର।
କ୍ୟାମେରା।
ନିବାଣ ମୋର।
ଆର୍ଟ ଡିପାର୍ଟମେଣ୍ଟ ଭାଇ ଆମର। ଆଉ ଇଏ ପୋଲିସ ଭାଇ ଆଜି ହତାଶିଆ, କିନ୍ତୁ ଖାଇଛନ୍ତି, ଦାବିଛନ୍ତି, ଦେଖୁନ ପେଟ ଫୁଲି ଯାଇଛି। ଦେଖ, ଭଲ ଦେଖ, ହସି ପଳେଇ ଯାଉଛ। ଆଉ ଆମର ଆପଣମାନେ ଚିହ୍ନିଥିବେ, ଲାଇକ୍ ଫାଲୋ ଫାଲୋ ହଉଛି, like follow, like subscribe follow. ହଁ, ଟିକେ କହିଦେଲ, କହିଲ।
ଭାଇ।
ହଁ, ଟିକେ ଲାଇକ୍ ଫାଲୋ କରିଦେଲ ଟିକେ।
ସୋଶାଲ ମିଡିଆରେ ବାହାରେ ରହୁଛି।
ଆଜ୍ଞା, ସୋଶାଲ ମିଡ଼ିଆରେ ବାହାରେ ସିଏ ରହୁଛନ୍ତି। ସୋଶାଲ ମିଡ଼ିଆ ଶୁଣ, ତାଙ୍କ ନାଁ ମୁଁ ଧୂଆଁ ଦେଇଛି। ସିଏ ଆକ୍ଚୁଆଲି ଧୂଆଁ କାହିଁକି ଦେଇଛି ଆପଣମାନଙ୍କୁ ମୁଁ ଆଜି ରାଜ କହିବି। ସିଏ ଯେଉଁଠି ଧୂଆଁ ହେଲା ଆଜ୍ଞା, ସିଏ ସେଇଠି। ଆରେ, ଧୂଆଁ ଭିତରେ କରୁଛ କ'ଣ? ନା, ମୁଁ ମହାଦେବ, ମହାଦେବଙ୍କ ଭଳି ମୁଁ ବି ଧୂଆଁରେ ଟିକେ ଏମିତି ହଜିଯିବାକୁ ଚାହୁଁଛି। ଖେଳ ହେଉଛି। ଆଉ ଟିକେ ଲାଇକ୍ ଫାଲୋ କରିଦେଲ। ଫାଲୋ କ'ଣ କ'ଣ ଏ ତମ ଷ୍ଟାଇଲରେ ଟିକେ କର।
ଘରେ ଗାଳି କରୁଛି।
ଘରେ ଗାଳି କରୁଛ।
ଲାଇକ୍, କମେଣ୍ଟ, ସବସ୍କ୍ରାଇବ ଜମା ବି କରିବେନି।
ହଁ, ଇଏ କ'ଣ କହୁଛନ୍ତି? ଇଏ ଦିଦି କ'ଣ କହୁଛନ୍ତି ଦେଖନ୍ତୁ, କ'ଣ କହୁଛନ୍ତି?
ଲାଇକ୍, କମେଣ୍ଟ, ସବସ୍କ୍ରାଇବ ଜଲ୍ଦି ଜଲ୍ଦି କରିଦିଅନ୍ତୁ।
ଦେଖିଲେ, ଇଏ ପାଖକୁ ଆସିଲା ପରେ ଗୋଟେ କଥା, ଦୂରରୁ ଗୋଟେ କଥା। ହଁ, ତମ ବୟଫ୍ରେଣ୍ଡ କୁଆଡ଼େ ଗଲେ?
ଡିଭୋର୍ସ ଦେଇକି ଛାଡି ଯାଇଛି।
ବୟଫ୍ରେଣ୍ଡ ବି ଡିଭୋର୍ସ ଦଉଛନ୍ତି?
ମେସେଜ କର କିଏ।
ଏ ପଛପଟେ ପଛପଟେ ଠିଆ ହେଇଛନ୍ତି କିଏ?
ନାଇଁ, ଯଦି କମେଣ୍ଟ କରନ୍ତୁ।
ଆରେ ଦେଖନ୍ତୁ। ଲାଲ ବାଲା। ଆରେ, ବୟଫ୍ରେଣ୍ଡ ଟା ଭଲ ହେଇଛନ୍ତି, ଭାରି ଭାରି ସିଧା ସାଧା ପିଲାଟିଏ। ନା ନା, ଭାରି ଭଦ୍ର ପିଲାଟିଏ, ସିଧା ସାଧା ପିଲାଟିଏ। କଣ?
କିଏ ନାଇଁ, କିଏ
ଆଁ? ନା ନା ନା। ନା ନା, ସିଏ ଆଡଭୋକେଟ। ସିଏ ତମ ଡିଭୋର୍ସ ଯୋଉ ହେଇଛି, ସିଏ ଲଢେଇ କରିବାକୁ ଆସିଛନ୍ତି ସେଠି।
ଆମର ଡିଭୋର୍ସ କାହିଁ ହବ ଯେ?
ତମେ ଏବେ ସାଙ୍ଗେ ସାଙ୍ଗେ କହିଲ ଡିଭୋର୍ସ ହେଇଛି। କ୍ୟାମେରାମ୍ୟାନ ଫୋକସ କର।
ବୟଫ୍ରେଣ୍ଡ।
ବ୍ୟାକଅପ୍ ହେଇଯାଇଛି, ବ୍ୟାକଅପ୍ ହେଇଯାଇଛି।
ବ୍ୟାକଅପ୍ ହେଇଯାଇଛି। ଆରେ, ବ୍ରେକଅପ୍ କୁ ବ୍ୟାକଅପ୍ କହିଲେଣି, କଣ କଣ ସବୁ କହୁଛନ୍ତି। ଯାହା ହଉ, ଏନିୱେ, ସୋ ଇଏ ଆମର ନା ମଜାମସ୍ତି ସବୁ ଚାଲିଛି, ସୁଟିଂର ମାହୋଲ। ଆଉ ବର୍ଷା ଆସିବା ଉପରେ କ'ଣ ହବ ମୁଁ କହିପାରିବିନି। ଆମ ମ୍ୟାନେଜର ବାବୁଙ୍କର ମ୍ୟାନେଜିଂ ପାୱାର ଯୋଗୁଁ ଆଜି ପୁରା ଛିନଛତ୍ର ହେଉଛି ସୁଟିଂ। ତେଣୁ ନେକ୍ସଟ ଭିଡ଼ିଓରେ ପୁଣି ଦେଖାହେବା, ସେ ପର୍ଯ୍ୟନ୍ତ ଧନ୍ୟବାଦ। ଆପଣମାନେ ଏତେ ମାତ୍ରାରେ ଭଲ ପାଇବା ଦେଉଛନ୍ତି, ସବସ୍କ୍ରାଇବ୍ କରୁଛନ୍ତି, ଲାଇକ୍ କରୁଛନ୍ତି, ସେୟାର କରୁଛନ୍ତି, ସେଥିପାଇଁ ଆପଣ ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ। ମେକାନିକ୍ ଦିଦି ଦେଖିବାକୁ ଜମା ବି ଭୁଲିବେନି, ସୋମବାରରୁ ଶନିବାର ସନ୍ଧ୍ୟା 7:30 ବେଳେ କେବଳ ସିଦ୍ଧାର୍ଥ ଟିଭିରେ। ଜୟ ଜଗନ୍ନାଥ।